ହିଟ୍ ହେବା ପଛର ରାଜ କ'ଣ, ସକ୍ସେସ୍ ପଏଣ୍ଟ କ'ଣ?
ଏଇଟା ଯେତେବେଳେ ମୁଁ ଜାଣିଯିବି ନା, ତାହେଲେ ମୋ ପ୍ରାଇସ୍ ମୁଁ ବହୁତ ବଢ଼େଇ ଦେବି। ଏଇ ରାଜଟା କେହି କହିପାରିବେନି କି ମୁଁ କହିପାରିବିନି।
ତାପସ ବାବୁ, ମୁଁ ଆପଣଙ୍କୁ ଦେଖିଲି, କିନ୍ତୁ ଆ ଭିତରେ ଆପଣ ଖୁବ୍ ଝଡ଼ିଗଲେଣି। ଡାଏଟିଂ ଫାଇଟିଂ କରୁଛନ୍ତି କି?
ମୋର ଗୋଟେ ସର୍ଜରୀ ହେଇଥିଲା। ତାପରେ ଡକ୍ଟର ବହୁତ ଗାଳି କଲେ ଯେ ତମେ ବହୁତ ମୋଟା ହେଇଯାଉଛ, ଖାଇବା କମାଅ। ତେଣୁ ଖାଇବା କମେଇଛି। ଯେଉଁ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ହେଉନଥିଲା, ସେଗୁଡ଼ା ହେଉଛି।
ଓକେ, ଆପଣଙ୍କୁ କୁହାଯାଏ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁବାସ ଘାଇ। ଯେଉଁ ଫିଲ୍ମ କରିବେ, ସେ ଫିଲ୍ମରେ ମଧ୍ୟ ଆପଣ ଅଭିନୟ କରିବେ।
ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିର ତାପସ ସରଘରିଆ ହେଇକି ରହିବା ପାଇଁ ଚାହେଁ। ମୁଁ କାହାର କପି କେବେ କରିବା ପାଇଁ
କର୍ମରେ ଆମେ ଆପଣଙ୍କୁ ଦେଖିଲୁ, ସେଥିପାଇଁ ପଚାରୁଛୁ। ଆଗାମୀ କୋଉ ଫିଲ୍ମ ଆସୁଛି ଆପଣଙ୍କର?
ଅଭିନେତା ହେବାର ନିଶା ତ ଅଛି ଏବଂ ଅଭିନୟ କରିବା ପାଇଁ ମୁଁ ଆସିଥିଲି ଯେହେତୁ, ସମୟକ୍ରମରେ ବାଟ ବଦଳିଗଲା, କିନ୍ତୁ ଅଭିନୟ କରିବାର ସବୁବେଳେ ମୁଁ ସବୁ ଯେଉଁ ନିର୍ଦ୍ଦେଶକମାନେ ବି ଅଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରେ ଯେ ଯଦି ମୋତେ ଗୋଟେ କାଷ୍ଟିଂ କରିଦେବେ, ତାହେଲେ ମୁଁ ବହୁତ ଖୁସି ହେବି। ଏବଂ ଚନ୍ଦ୍ରବଂଶୀ ଯେମିତି ସିନେମାରେ ମୋତେ ସେ ପିଲା ଯେ ୟସ୍ ମୋତେ ଡାକିକି ସିନେମା ଦେଇଥିଲେ ଏବଂ ଆମର ପ୍ରଯୋଜକ ପ୍ରୀତମ ଭାଇ, ସେ ମଧ୍ୟ କହିଥିଲେ ଯେ ଏଇ ଅଭିନୟଟା ଆପଣ କରିବେ। ବଟ୍ ମୁଁ ଦେଖିଲି ଯେ ତା ଭିତରେ ବେଶୀ କନଫିଡେନ୍ସ ଅଛି ଏବଂ ଆଉ କିଛି ସମୟ ଆହୁରି କିଛି ଅଭିନୟ କରିଛି, ସେଗୁଡ଼ା ଆସ୍ତେ ଆସ୍ତେ ଆସିବ।
ଆପଣ ଅନେକ ଅଭିନେତାଙ୍କୁ ତିଆରି କରିଛନ୍ତି, କିନ୍ତୁ ଅଭିନୟ ପ୍ରତି ଆପଣଙ୍କର ଏବେ ବି ଦୁର୍ବଳତା ରହିଛି।
ମୁଁ କାହାକୁ ତିଆରି କରିନି, ସେମାନେ ତିଆରି ହେଇକି ଆସିଥିଲେ, ତାଙ୍କୁ ମୁଁ ମାର୍ଜିତ କରିଛି।
କିନ୍ତୁ ଆପଣ ତ କହିଲେ ସ୍ୱରାଜକୁ ଆପଣ ତିଆରି କରିଛନ୍ତି, ଅନେକ ଅଭିନେତା ରହିଛନ୍ତି ଯେଉଁମାନଙ୍କୁ ଆପଣ ସୁଯୋଗ ଦେଇଛନ୍ତି, ତିଆରି କରିଛନ୍ତି।
ନାଇଁ, ତିଆରି କରିନି। ସେମାନଙ୍କୁ ସୁଯୋଗ ମିଳିଛି। ତିଆରି କରିନାହିଁ।
ଆଚ୍ଛା, କେବଳ ସୁଯୋଗ ଦେଇଛନ୍ତି।
ତିଆରି ହେଇକି ସୁଯୋଗ ଦେଇଛି। ସେମାନେ ତିଆରି ହେଇକି ଥିଲେ। ସେମାନଙ୍କୁ ଦେଖନ୍ତୁ, ଗୋଟେ ସେମାନେ କେବେ ବି ଏତେ ଅପଦାର୍ଥ ନଥିଲେ ଯେ ନାଇଁ ସେମାନଙ୍କୁ ଅଭିନୟ ଜଣା ନଥିଲା। ସେମାନଙ୍କୁ ଜଣା ଥିଲା ବୋଲି ତାଙ୍କୁ କାମ ମିଳିଥିଲା। ତାଙ୍କୁ କେବଳ ସେଇ କାହାଣୀରେ ଗଢ଼ିବାରେ ମୁଁ ସାହାଯ୍ୟ କରିଥିଲି।
ଓକେ, ଆପଣ କେଉଁ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ କାମ କରିବା ପାଇଁ ପସନ୍ଦ କରିବେ? ତାପସ ସରଘରିଆ ତ ନିଜ ନିର୍ଦ୍ଦେଶନାରେ ନିଜେ କାମ କରିବେନି, ଆପଣଙ୍କର ଚଏସ୍ର ନିର୍ଦ୍ଦେଶକ କିଏ?
ବହୁତ ଜଣ ଅଛନ୍ତି ଆମ ଓଡ଼ିଆରେ ତ ଏବେ ବହୁତ ଜଣ ଅଛନ୍ତି। ଯେମିତି ମୁଁ ଏବେ ଅନୁପମଙ୍କ ସହିତ କରିଥିଲି, ବହୁତ ଭଲ। ହଁ, କର୍ମ, ସେଥିରେ ବହୁତ ଭଲ ଲାଗିଥିଲା। ଅଶୋକ ଭାଇଙ୍କ ସହିତ କରିବାର କାମ କରିବାର, ସୁଧାଂଶୁ ଭାଇ ମୋତେ କାଷ୍ଟିଂ କରିକି ସେ ସିନେମା କରିନାହାନ୍ତି। ତେଣୁ ଏବେ ସୁଭାଷ ଭାଇଙ୍କ ସିନେମାରେ କରିବାର ଥିଲା, କିନ୍ତୁ ମୋତେ ସମୟ ହେଲାନି। ମୁଁ କ୍ଷମା ମାଗୁଛି, ସୁଭାଷ ଭାଇ ମୋତେ ବହୁତ ଗାଳି କଲେ, ତୁ ମୋତେ ଠକିଲୁ ବୋଲି। ତ ଏମିତି ବହୁତ ଜଣ ନିର୍ଦ୍ଦେଶକ ଅଛନ୍ତି।
ଆପଣଙ୍କର ଅନେକ ଏକ୍ସପିରିଏନ୍ସ ରହିଛି। ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ କି ଫିଲ୍ମ ହିଟ୍ ହେବା ପଛର ରାଜ କ'ଣ, ସକ୍ସେସ୍ ପଏଣ୍ଟ କ'ଣ?
ଏଇଟା ଯେତେବେଳେ ମୁଁ ଜାଣିଯିବି ନା, ତାହେଲେ ମୋ ପ୍ରାଇସ୍ ମୁଁ ବହୁତ ବଢ଼େଇ ଦେବି। ଏଇ ରାଜଟା କେହି କହିପାରିବେନି କି ମୁଁ କହିପାରିବିନି, କାହିଁକିନା ସବୁ ସିନେମାରେ ମୁଁ ଚେଷ୍ଟା କରେ the best କରିବା ପାଇଁ। ଯାହା ଆମ ପାଖରେ ବଜେଟ୍ ଥାଏ ଏବଂ ଯାହା ସୋର୍ସେସ୍ ଥାଏ, ତାକୁ ନେଇକି ସବୁଠାରୁ ଭଲ କାମଟା କରିବା ପାଇଁ ଚେଷ୍ଟା କରେ। ଦର୍ଶକଙ୍କୁ କେଉଁଟା ଭଲ ଲାଗିବ ନ ଲାଗିବ, ବହୁତ ଗୁଡ଼ାଏ ଭଲ ଲାଗିଛି, ତେଣୁ ମୁଁ ଭାବେ ଯେ ନାଇଁ, ଏଇଟା ବି ଭଲ ଲାଗିବ, କିନ୍ତୁ କେଉଁଟା କେଉଁଟା ଫେଲ୍ ବି ହୁଏ। ତେଣୁ ତାର କିଛି ମନ୍ତ୍ର ନାହିଁ।
ଓକେ।